କୁକୁର ପାଇଁ ଗିରଫ ହେବେ ରଘୁ? ହଁ, ଗିରଫ ହେବାର ସମ୍ଭାବନା ବଢ଼ିଲା। ଆଗୁଆ ଜାମିନ ଆବେଦନ କଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ବନ୍ଧା ହୋଇପାରନ୍ତି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, କାରଣ ସେ ଆଗୁଆ ଏବେ ଜାମିନ ଆବେଦନ କରିଛନ୍ତି। ହଁ, ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ମହଙ୍ଗା ପଡ଼ିଛି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପାଇଁ। ଆଉ ଏବେ ସମସ୍ତେ କହୁଛନ୍ତି, କୁକୁର ପାଇଁ ବନ୍ଧା ହେବେ କୁଆଡ଼େ ମନ୍ତ୍ରୀ। ଯେତେବେଳେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ଗିରଫ କରାଯିବାର ସମ୍ଭାବନା ବଢ଼ିଛି, ଠିକ୍ ସେତିକି ବେଳେ ସବୁ ପରିସ୍ଥିତିକୁ ଦେଖି ରଘୁନନ୍ଦନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ହଁ, ତେବେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ହୋଇଥିବା ନିର୍ମାଣ ସମ୍ପର୍କିତ ରିପୋର୍ଟିଂ କରିବା ବେଳେ ଜଣେ ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିଥିଲେ ପୂର୍ବତନ ମନ୍ତ୍ରୀ। ଆଉ ଯାହାକୁ ନେଇ ରାଜ୍ୟରେ ସାମ୍ବାଦିକମାନେ ତାତି ଉଠିଥିଲେ। ରାଜ୍ୟ ରାଜଧାନୀର ରାଜରାସ୍ତା ଉପରକୁ ଆସି ହଙ୍ଗାମା କରିଥିଲେ ସାମ୍ବାଦିକମାନେ। ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଏନେଇ ମଧ୍ୟ ଏତଲା ହୋଇଥିଲା। ଆଉ କ୍ୟାପିଟାଲ ଥାନାରେ ଏତଲା ହେବା ପରେ ଏବେ ଗିରଫ ହେବାର ସମ୍ଭାବନା ବଢ଼ିଛି, କାରଣ ମନ୍ତ୍ରୀଙ୍କ ଘରକୁ ବାରମ୍ବାର ପୋଲିସ ଯାଇଛନ୍ତି। ଆଉ ଏସବୁ ଭିତରେ ମନ୍ତ୍ରୀ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ଆବେଦନ କରିଛନ୍ତି। ଆଉ ଏସବୁକୁ ଦେଖିସାରିବା ପରେ ଲୋକେ କହୁଛନ୍ତି, କୁକୁର ପାଇଁ ମନ୍ତ୍ରୀ ଯିବେ ଜେଲକୁ। Bureau report, News 6 Odia.